ସାଙ୍ଗମାନେ, ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Shiva Art and କ୍ରାଫ୍ଟକୁ। ତ ଆଜି ଆମେ ଚନ୍ଦନ ବିଶ୍ୱାଳ ଭାଇଙ୍କର ଆର୍ଟ କରିବାକୁ ଯାଉଛେ। ତ ଆପଣମାନେ ଜାଣିଥିବେ ଚନ୍ଦନ ବିଶ୍ୱାଳ କମେଡ଼ି ଚ୍ୟାନେଲ୍ ଅଛି। ତ ଭାଇ ଭଲ କମେଡ଼ି ବନାନ୍ତି, ତ ୟୁଟ୍ୟୁବରେ ବନାନ୍ତି ଭଲ କମେଡ଼ି ଭିଡ଼ିଓ। ତ ମୁଁ ଭାବିଲି ଯେ ଚନ୍ଦନ ବିଶ୍ୱାଳ ଭାଇଙ୍କର ଗୋଟେ ଆର୍ଟ କରିକି ଦେଖେଇବି। ଯଦି ଆପଣମାନେ ଚନ୍ଦନ ବିଶ୍ୱାଳ ଭାଇଙ୍କୁ ଜାଣିନାହାନ୍ତି ଆଉ ତାଙ୍କର କମେଡ଼ି କେବେ ଦେଖିନାହାନ୍ତି, ତ ମୋ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଆରାମସେ ଦେଖିପାରିବେ ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇ ଯେଉଁ ଆର୍ଟଟା କରିଛି, ମୁଁ ଆର୍ଟରେ ୟୁଜ୍ କରିଛି ପେନସିଲ୍, ରବର ଆଉ ଆମର ଯେତିକି ଦରକାର ପେପର୍ ଡ୍ରଇଂ ପାଇଁ ୟୁଜ୍ କରିଛି। ତ ପେନସିଲ୍ ଭିତରେ ଡୋମ୍ସର ଚାରକୋଲ୍ର ଦରକାର 8B pencil ଆଉ 10B pencil shading କରିବା ପାଇଁ। ତ ଆଉ ଗୋଟେ ଆମେ ଗ୍ରେଡ୍ ଲାଇନ୍ ପକାଇବା ପାଇଁ କି ଆଉଟ୍ ଲାଇନ୍ ଡ୍ର କରିବା ପାଇଁ ଆମକୁ ଦରକାର ମେକାନିକାଲ୍ ପେନସିଲ୍, ଆଉ ସେଡ଼ିଂ ପାଇଁ ଦରକାର ଏକ୍ସଟ୍ରା ଡାର୍କ ଯେହେତୁ। ତ ମୁଁ ୟୁଜ୍ କରିଛି ଅପ୍ସରାର ଏକ୍ସଟ୍ରା ଡାର୍କ ପେନସିଲ୍। ଆପଣମାନେ କିଛି ବି ଚାରକୋଲ୍ର ଆଣିପାରିବେ, ତ ୟୁଜ୍ କରିପାରିବେ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଆର୍ଟ ଭିଡ଼ିଓ।
ର ର ର, ଏତେ ବ୍ୟସ୍ତ କାଇଁ? ମୁଁ ପୁଣି ରେଡି ହେଲେ ହବ ନା ଆଉ। ଏବେ ଚାଲ।
ଫାଷ୍ଟ ଏଇ ଡ୍ରଇଂଟା କଲା ପୂର୍ବରୁ ଆମେ ଯେମିତି ଗ୍ରେଡ୍ ଲାଇନ୍ ପକାଉଥିଲେ, ତ ଗ୍ରେଡ୍ ଲାଇନ୍ ପକାଇକି ଆଉଟଲାଇନ୍ଟା ଡ୍ର କରିଦେବା। ତ ଆଉଟଲାଇନ୍ ଡ୍ର କଲା ପରେ ଚାଲନ୍ତୁ ଦେଖିବା। ଏବେ ଆମେ ହେୟାର ଡ୍ର କରିବା। ତ ହେୟାର ଡ୍ର କରିବା ପାଇଁକି ଟିକେ ଏକ୍ସଟ୍ରା ଡାର୍କ ପେନସିଲ୍ ଦରକାର। ତ ମୁଁ ଏଇଟା ଡାର୍କ ପେନସିଲ୍, ଏଇଟା ଭଲ ଲାଗେ ତ ନେଇଯାଇଛି। ଚାଲନ୍ତୁ ଡାର୍କ ପେନସିଲ୍ରେ ଡାର୍କ ଡ୍ର କରିବା। ଏବେ ଆମର ହେୟାର କମ୍ପ୍ଲିଟ୍ ସରିଛି। ତ ଏବେ ହେଉଛି ବିୟର୍ଡ଼ର ପାଳି। ତ ବିୟର୍ଡ଼ ଆମେ ଆଙ୍କିବା। ସବୁ ଆର୍ଟ ଭିଡ଼ିଓ କି ଆର୍ଟ ବି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଇନଷ୍ଟାଗ୍ରାମର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଆରାମସେ ଯାଇକି ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ ଆଉ ଫଲୋ କରିଦେବେ, ଲାଇକ୍ ବି କରିବେ।
ଓକେ।
ଏଇ ଆର୍ଟ ଭିଡ଼ିଓଟାକୁ ଏତେ ସେୟାର କରନ୍ତୁ, ସେୟାର କରନ୍ତୁ କି ଚନ୍ଦନ ଭାଇଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଏଇ ଆର୍ଟ ଭିଡ଼ିଓ। ଆର୍ଟ କେମିତି ଲାଗିଲା କମେଣ୍ଟ କରି ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜାଣିଛନ୍ତି ତ କ'ଣ କରିବେ।
Make a new video, so please sub sapakara sarakabar sabarakarai sarakap whatever. Please sub sarap.
ଯେଉଁମାନେ ନୂଆ ଅଛନ୍ତି, ଆପଣମାନଙ୍କ ଫୋନ୍ରେ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଦେଖାଉଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ପାଖରେ ଯେଉଁ ବେଲ୍ ନୋଟିଫିକେସନ୍ ଅଛି, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତ ଆପଣମାନେ ଆରାମସେ ମୋ ଭିଡ଼ିଓ ଏନ୍ଜୟ କରିପାରିବେ।